ସରିଲା ଡେଡଲାଇନ୍, ଏବେ ଚାଷୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ସମ୍ବଲପୁରରେ ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରିବା ଯୋଗୁଁ ଧାନ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ଜିଲ୍ଲାର ସଦର ସବଡିଭିଜନରେ ଖୋଲିଛି 35ଟି ଧାନ ମଣ୍ଡି। ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ଚାଷୀ ସଂଗଠନ କର୍ମକର୍ତ୍ତାଙ୍କ ସହିତ ମନ୍ତ୍ରୀ ସୁଶାନ୍ତ ସିଂ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଶୁଭମ ସକ୍ସେନା, ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ଗତକାଲି ସନ୍ଧ୍ୟାରେ ବୈଠକ କରି ଆଲୋଚନା କରିଛନ୍ତି। ଉଭୟ ପକ୍ଷ ଆଲୋଚନା ସକାରାତ୍ମକ ଥିବା କହିଥିଲେ ମଧ୍ୟ ଆଜି ଚାଷୀ ସଂଗଠନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଆଜି ଦିନ ଗୋଟାଏରେ ରାସ୍ତାରୋକ କରିବାକୁ ନିଷ୍ପତ୍ତି ନେଇଥିଲା ଚାଷୀ ସଂଗଠନ। ତେବେ ଆନ୍ଦୋଳନ ପ୍ରତ୍ୟାହାର ହେବ ନା ନାହିଁ ସେ ସମ୍ପର୍କରେ ସ୍ପଷ୍ଟ ଘୋଷଣା କରାଯାଇନି। ଏନେଇ ଆଜି ଚାଷୀମାନଙ୍କର ବୈଠକ ବସୁଛି। ବୈଠକ ପରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବ ଚାଷୀ ସଂଗଠନ। ସେପଟେ ସମ୍ବଲପୁର ବରେଇପାଲିରେ NH 6 ଅବରୋଧ କରିଛନ୍ତି ଚାଷୀ। ଖଲିଆପାଲି ଧାନମଣ୍ଡିରେ ଜୁଜୁମରା ତହସିଲଦାରଙ୍କୁ ଘେରିଛନ୍ତି ଚାଷୀ। ତ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଚାଷୀଙ୍କର ଆନ୍ଦୋଳନ ଜାରି ରହିଛି। ଆଜି ଦିନ ଗୋଟାଏରେ ରାସ୍ତାରୋକ ପାଇଁ ମଧ୍ୟ ଚେତାବନୀ ଦିଆଯାଇଥିଲା ବରେଇପାଲି ମଣ୍ଡି ଆଗରେ। ତ ଆମେ ଆପଣଙ୍କୁ ନେଇଯାଉଛୁ ବରେଇପାଲି ମଣ୍ଡି ନିକଟକୁ, ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦିନ ଗୋଟାଏ ହେଇସାରିଛି, ତ ଚାଷୀମାନଙ୍କର ରାସ୍ତାରୋକ ଆରମ୍ଭ ହେଲା କି? ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯଦି କିଛି ପ୍ରସ୍ତାବ ଆସିବ ସରକାରଙ୍କ ପକ୍ଷରୁ ତାହେଲେ ବିଚାର କରିବେ, ସରକାରଙ୍କ ପକ୍ଷରୁ କିଛି ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ଆସିଲା କି?
ହଁ, ଦେଖନ୍ତୁ ସିଧାସଳଖ ଦୃଶ୍ୟ ଶକ୍ତିଶାଳୀ। ଇଏ ହେଉଛି ବରେଇପାଲି 6 ନମ୍ବର ଜାତୀୟ ରାଜପଥ ଯାହା ରହିଛି, 6 ନମ୍ବର ଜାତୀୟ ରାଜପଥ, ସମ୍ବଲପୁରର ବରେଇପାଲି 6 ନମ୍ବର ଜାତୀୟ ରାଜପଥ, ଚାରି ଥାକିଆ ରାସ୍ତା ଯାହା ରହିଛି ସମ୍ବଲପୁର ରାୟପୁର ଆଡ଼କୁ ସଂଯୋଗ କରିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଚାଷୀମାନେ ଧାନ ଗାଡ଼ି ସବୁ ରଖିଛନ୍ତି ରାସ୍ତା ଉପରେ, ଧାନ ଗାଡ଼ି ରଖିଛନ୍ତି ଏବଂ ନିଜେ ରାସ୍ତା ଉପରେ ବସି ଯାଇଛନ୍ତି ଚାଷୀମାନେ ଏବଂ ଆନ୍ଦୋଳନ ଜାରି ରହିଛି। ସିଧାସଳଖ ଦୃଶ୍ୟ ଇଏ ହେଉଛି ସମ୍ବଲପୁର ବରେଇପାଲି 6 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ରାଜପଥ ଉପରେ ବସିଛନ୍ତି ଚାଷୀମାନେ ଏବଂ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ରାସ୍ତାରୋକ ଚାଲିଛି ଏବଂ ଧାନ ଗାଡ଼ି ଗୁଡ଼ିକୁ ରଖାଯାଇଛି ରାସ୍ତାରେ। ସିଧାସଳଖ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, ଧାନ ଗାଡ଼ି ସବୁ ରଖାଯାଇଛି ରାସ୍ତାରେ।
ଆଜ୍ଞା ଦେଖନ୍ତୁ, ଆମେ ଯୋଉ ସରକାରକୁ ମହଲତ ଦେଇଥିଲୁ ସେଟା କ୍ରସ୍ ହେଇଯାଇଛି ଏବଂ ଧାନ ବିକ୍ରି ହେଇପାରିନି। ଚାଷୀ ଧାନ ଗାଡ଼ି ଧରିକି ଆସିଛନ୍ତି, ତେଣୁ ସେଥିଲାଗି ଅନିର୍ଦ୍ଦିଷ୍ଟ କାଳ ଲାଗି ରାସ୍ତା ରୋକ ହେବ। ଆନ୍ଦୋଳନ ଆହୁରି ଜୋରଦାର ହେବ। ଯଦି ସରକାର ନ ମାନିବେ, ଟୋକନ ତାଙ୍କର ଉଚ୍ଛେଦ ନ କରିବେ, ତାହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଏଇଟା ପୁରା ପଶ୍ଚିମ ଓଡ଼ିଶାରେ ଷ୍ଟାର୍ଟ ହେବାର ପରେ ସବୁଆଡ଼େ ଷ୍ଟାର୍ଟ ହେଇଗଲାନ। ସମ୍ବଲପୁରରେ ଷ୍ଟାର୍ଟ ହେଲା, ପଶ୍ଚିମ ଓଡ଼ିଶାରେ ଏଥିରେ ନିଆଁଟା ଗଲାନ।
ସିଧାସଳଖ ସ୍ଲୋଗାନ ନାରାବାଜି ଚାଲିଛି।
ଆମର ଲଢ଼େଇ ଆମର କଥା ଜିନ୍ଦାବାଦ। ଦେଖୁন ଆଜ୍ଞା, ଆମେ ପୁରା ପର୍ଯ୍ୟାୟକ୍ରମେ ଲଢ଼େଇ କରି ଆସିଛୁ, ଆଉ ତଥାପି ସରକାର ନୁହେଁ ଶୁନେ। ଆର୍ କେତେ ସଲାକେ କହିଲେ ଶୁଣବା ଯେ ଆମେ ନା ଭାଇ ପାରବାର। ଏଇଟା ପୁରା ହିଞ୍ଜଡ଼ା ସରକାର, ଗଣିଆ ଗଣିଆ ସରକାର। ଆମେ କହିମୁ ଏଇଟା ହିଞ୍ଜଡ଼ା ଗଣିଆ ସରକାର, ତଥାପି ଚାଷୀର ଦୁଃଖ।
କିନ୍ତୁ କ'ଣ କ'ଣ ଦାବି ରହିଛି?
ଆଜ୍ଞା, ଆମେ ଦୀର୍ଘ 2 ମାସ ହେଲାନ, ଯେତେବେଳେ ଟୋକନ ଜେନେରେଟ୍ ହେଲା ସେତେବେଳୁ ଆମେ ଆଭାସ ପାଇଲୁ ଯେ ଗୋଟେ ଚାଷୀର 8 କୁଇଣ୍ଟାଲ 10 କୁଇଣ୍ଟାଲ ହେଲା। ଆମେ ଯେତେବେଳେ ଡାଲୁଆ ଚାଷ ଏଥିରେ ଲୋକ ପହ୍ଲା ପକେଇ ସାରିଲେନ, ଡିସେମ୍ବର ଲାଷ୍ଟ ୱିକ୍ରେ ରୁଆ ଆରମ୍ଭ ହେଇଯିବା, ତଥାପି ନୁହେଁ ହୁଏ, କେନ୍ତେ ଆମେ ଧାନ ବିକମୁ? ସେଥିଲାଗି
ବିକ୍ରି କରିବେ। ଦେଖିପାରୁଥିବେ ସିଧାସଳଖ ଅଶୋକ ପ୍ରଧାନଙ୍କର ପ୍ରତିକ୍ରିୟା ନେବା। ଆବାହକ ଅଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଅଶୋକ ପ୍ରଧାନଙ୍କର ନେବା। ଆଜ୍ଞା, କ'ଣ କହିବେ, ସକାରାତ୍ମକ ରହିଛି ଆଲୋଚନା କହୁଥିଲେ?
ନାଇଁ, ଆମେ କିଛି ପ୍ରସ୍ତାବ ହେଇଥିଲୁ, ଆଲୋଚନା ସକାରାତ୍ମକ ଥିଲା। ସେମାନେ ତାଙ୍କ ସଚିବଙ୍କ ସାଙ୍ଗେ, ମନ୍ତ୍ରୀଙ୍କ ସାଙ୍ଗେ ଓଡ଼ିଶା ସରକାର ପ୍ରତିନିଧି କଥାବାର୍ତ୍ତା ବି ହେଇଥିଲେ। କିଛିଟା ପ୍ରସ୍ତାବ ସେମାନେ ଗ୍ରହଣ ବି କରିଛନ୍, କିନ୍ତୁ ଏଛେନ୍ ତ ଅଫିସିଆଲି ସେମାନେ ଆମକୁ ସେଟା ନୁହେଁ ଜଣାନ୍। ଅଫିସିଆଲି ନାଇଁ ଜଣାବାର ତ ଆନ୍ଦୋଳନ ତ ଜାରି ରହିବା।
ଦେଖନ୍ତୁ, ଯାହା ଅଶୋକ ପ୍ରଧାନ କହିବା କଥା ହେଉଛି ଅଫିସିଆଲି ତାଙ୍କୁ ଯେ ସୂଚନା ଆସିଲା ପରେ ଯାହା କିଛି କରାଯିବ, କିନ୍ତୁ ଆନ୍ଦୋଳନ ଯେହେତୁ ଆଗରୁ ଡାକରା ଦିଆଯାଇଥିଲା, ରାସ୍ତାରୋକର ଡାକରା ଦିଆଯାଇଥିଲା, ତେଣୁକରି ସେମାନେ ରାସ୍ତାରୋକ କରିଛନ୍ତି। ଦେଖିପାରୁଥିବେ ଚାଷୀମାନେ ସିଧାସଳଖ 6 ନମ୍ବର ଜାତୀୟ ରାଜପଥ ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାନ ଗାଡ଼ି ଗୁଡ଼ିକୁ, ଧାନ ବୋଝେଇ ଗୁଡ଼ିକୁ ସେମାନେ ରଖି ପଟରେ ସମ୍ବଲପୁର ଏବଂ ବରଗଡ଼ ଯେଉଁ ମଝି ରାସ୍ତା ରହିଛି, ଇଏ 6 ନମ୍ବର ଜାତୀୟ ରାଜପଥ ମୁଖ୍ୟତଃ ଦୁଇଟି ମହାନଗରୀକୁ ସଂଯୋଗ କରୁଛି। କଲିକତାରୁ ବମ୍ବେକୁ ସଂଯୋଗ କରୁଥିବା ଏଇ 6 ନମ୍ବର ଜାତୀୟ ରାଜପଥ ଦୁଇ ପଟରେ ଶହ ଶହ ଗାଡ଼ି ଅଟକି ରହିଲାଣି। ଯେହେତୁ ଗାଡ଼ି ଏଠି ସବୁବେଳେ ଗାଡ଼ି ଚଳାଚଳ ଅଧିକ ଚାଲିଥାଏ, ତେଣୁକରି ରାସ୍ତାରୋକ କରିବା ଦ୍ୱାରା ଦୁଇଟି ମଧ୍ୟ ପୋଲିସ ଗାଡ଼ି ଯାହାକି ବରଗଡ଼ ଅଞ୍ଚଳକୁ ଆଇନ ଶୃଙ୍ଖଳା ପାଇଁ ଯାଉଥିଲା ତାହା ମଧ୍ୟ ଅଟକି ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗାଡ଼ି ଗୁଡ଼ିକ ଅଟକି ରହିଛି। ସିଧାସଳଖ ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ଦେଖିବେ, ଦୁଇଟି ଗାଡ଼ି ପୋଲିସ ଗାଡ଼ି ଯାହାକି ସୁରକ୍ଷା ବ୍ୟବସ୍ଥା ପାଇଁ ଯାଉଥିଲା ବରଗଡ଼ ଅଞ୍ଚଳରେ ଯେଉଁ ରାସ୍ତାରୋକ ଚାଲିଛି ଚାଷୀମାନଙ୍କର, ସେଠିକି ଯାଉଥିଲା ସେ ଗାଡ଼ି ଗୁଡ଼ିକ ମଧ୍ୟ ଦୁଇଟି ଯାକ ଅଟକି ରହିଛି। ଉଭୟ ପଟରେ ସୁରକ୍ଷାକର୍ମୀମାନେ ମଧ୍ୟ ମୁତୟନ ଅଛନ୍ତି। 6 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ କରିଛନ୍ତି ଚାଷୀ ସଂଗଠନ ତରଫରୁ। ଚାଷୀ ସଂଗଠନ ଧାନ ଗାଡ଼ି ଗୁଡ଼ିକୁ ରାସ୍ତା ଉପରେ ରଖି ରାସ୍ତାରୋକ ଜାରି ରହିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଯଦି କିଛି ସକାରାତ୍ମକ, ଏବେ ଯେହେତୁ କାଲି ଆଲୋଚନା କରିଥିଲେ, ସକାରାତ୍ମକ ଆଲୋଚନା ହୋଇଥିଲା ବୋଲି, ତେଣୁ ଯଦି କିଛି ଆସେ ସେଭଳି ସୂଚନା ତାହେଲେ ସେମାନେ ରାସ୍ତାରୋକରୁ ଓହରିବେ ବୋଲି ଯାହା ଚାଷୀ ସଂଗଠନର ଆବାହକ ଯିଏ ଅଛନ୍ତି ଅଶୋକ ପ୍ରଧାନ ଯାହା ସୂଚନା ଦେଇଛନ୍ତି। ସିଧାସଳଖ ଦୃଶ୍ୟ ହେଉଛି ସମ୍ବଲପୁର ବରେଇପାଲି ଧାନ ମଣ୍ଡି ନିକଟରେ ଥିବା 6 ନମ୍ବର ଜାତୀୟ ରାଜପଥ। ଶକ୍ତି ସାଇ।
ତ୍ରିବିକ୍ରମ, ରାସ୍ତାରୋକ କେତେବେଳେ ପର୍ଯ୍ୟନ୍ତ ଚାଲିବ? କୃଷକ ସଂଗଠନ କ'ଣ କହୁଛନ୍ତି ଯେ ଯେହେତୁ ରାସ୍ତାରୋକ ହୋଇଛି, ଗାଡ଼ି ଗୁଡ଼ିକ ଅଟକି ରହିଛି, ଯାତାୟାତ ଠପ୍ ହୋଇଛି, ତ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ କରାଯାଉଛି କି ଯେ ଚାଷୀମାନଙ୍କ ସହିତ ଆଲୋଚନା କରାଯିବା ପାଇଁ?
ଚାଷୀମାନଙ୍କ ସହିତ ପ୍ରଶାସନ ତରଫରୁ ଉଦ୍ୟମ ସବୁବେଳେ ଚାଲିଛି। ଆଗରୁ ମଧ୍ୟ ଯେତେବେଳେ 15 ତାରିଖ ମଣ୍ଡି ଖୋଲିଲା, 14 ତାରିଖରେ ମଧ୍ୟ ବସିଥିଲା ବୈଠକ, ସବୁଦିନ ବସୁଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ନିଜେ ଜିଲ୍ଲାପାଳ ଉପସ୍ଥିତ ଥିଲେ, ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ଥିଲେ। ସମସ୍ତଙ୍କ ସହିତ ଚାଷୀ ସଂଗଠନ ମଧ୍ୟରୁ ଯେଉଁମାନେ ନେତା ଥିଲେ, ଯେମିତି ଅଶୋକ ପ୍ରଧାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ବି କହିଥିଲେ ଯେ ସକାରାତ୍ମକ ଆଲୋଚନା ହେଇଛି। ସକାରାତ୍ମକ ଆଲୋଚନା ହୋଇ କହିବା ପରେ କ'ଣ ହେଇଛି ତାର ଏପର୍ଯ୍ୟନ୍ତ ଯେହେତୁ ତାଙ୍କ ପାଖରେ କହିବା କଥା ଆଉ କିଛି ତାଙ୍କ ବିବୃତ୍ତି ଆବଶ୍ୟକତା ରହୁଛି, ଯେଉଁଟାକି ସେମାନେ ସେ ବିବୃତ୍ତିକୁ ନେଇ ବସିଛନ୍ତି ଏବଂ ଆନ୍ଦୋଳନ ଜାରି ରହିଛି। ଆଉ କିଛି ପ୍ରତିକ୍ରିୟା ନେବା, ଆନ୍ଦୋଳନ ଜାରି ରହିବା ଚାଲବା କାଇଁ ପୁରା
ଦେଖୁନ୍ ଦାଦା, ଆମର ଆନ୍ଦୋଳନ 2 ମାସ ହେଲାନ ଚାଲୁଛେ। ଆଉ ଆମେ ଆପଣ ମିଡ଼ିଆ ବାଲକର ଜରିଆରେ ଓଡ଼ିଶା ସରକାର କେ ଗୋଟେ ଜିନିଷ ଚେତାବା ଲାଗି ଯେ ମାନ୍ୟବର ଯୋଗାଣ ମନ୍ତ୍ରୀ ଆଉ ମାନ୍ୟବର ଆମର ଯୋଗାଣ ସଚିବ ଯେନ୍ ଯାଦବ ସାର୍ ଅଛନ୍, ସେ କେତେ ଟଙ୍କାରେ ଆମର ମିଲ୍ ମାଲିକ ମାନଙ୍କର ବିକ୍ରି ହେଇଛନ୍, ଆମେ ଓଡ଼ିଶା ଆମେ ଚାଷୀ ମାନେ ଭାଇମାନେ ଜାନବାର ଲାଗି ଚାହୁଁଛୁ। ଓଡ଼ିଶା ସରକାର ହାୟ ହାୟ।
ଏଇଟା ଅନିର୍ଦ୍ଦିଷ୍ଟ କାଳ, ଯେତେବେଳେ ତକ ଟୋକନ ନାଇଁ ହଟବା ରାସ୍ତା ହଟଲେ ରାସ୍ତା ଖୋଲିଲା।
ପର୍ଯ୍ୟନ୍ତ। ହରିଶଙ୍କର ପୁରୋହିତ।
ଆଜ୍ଞା ଦେଖନ୍ତୁ, ଟୋକନକୁ ବିରୋଧ କରବାର ମାନେ ହେଲା ଆମେ ପୂର୍ବରୁ ସମ୍ବଲପୁର ଜିଲ୍ଲାରେ ଯେନ୍ତା ହିସାବରେ ଧାନ ବିକୁଥିଲୁ ସେପରି ଦରକାର ଆମକୁ। ଟୋକନଟା ବ୍ୟବସ୍ଥା ତ ବହୁତ ଦିନ ହେଲା ଅଛି। ଆମେ ଧାନ ଧରିକି ଆମୁ, ଟୋକନ କରମୁ, ଧାନ ସେନେ ବିକମୁ, ଅନଲିମିଟେଡ ଆମେ ଯେତିକି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ନେଉଥିଲେ ପ୍ରତିକ୍ରିୟା ଚାଷୀମାନଙ୍କର। ବରେଇପାଲି ମଣ୍ଡି ଆଗରେ ଯେଉଁ ଜାତୀୟ ରାଜପଥ ରହିଛି ତା ଉପରେ ଚାଷୀମାନେ ଧାରଣାରେ ବସିଛନ୍ତି, ରାସ୍ତା ରୋକ କରିଛନ୍ତି, ଧାନ ବସ୍ତା ରଖିଛନ୍ତି, ଚାଷୀମାନେ ନିଜେ ରାସ୍ତାରେ ବସିଛନ୍ତି ଏବଂ ଗୋଟିଏ ଦାବି ଯେ ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଉ ଏବଂ ଅପେକ୍ଷା କରିଛନ୍ତି ଯେ ସରକାରଙ୍କ ପକ୍ଷରୁ ଯଦି କୌଣସି ପ୍ରସ୍ତାବ ଆସେ ତାହେଲେ ପରବର୍ତ୍ତୀ ସମୟରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ସରକାରଙ୍କ ବିରୋଧରେ ସିଧାସଳଖ ବିଷ ଓଗାଳିଛନ୍ତି ଚାଷୀମାନେ। ଆପଣ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା। ରାସ୍ତାରୋକ ଯୋଗୁଁ ବହୁ ସଂଖ୍ୟାରେ ଗାଡ଼ି ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଟୋକନ ବ୍ୟବସ୍ଥା ବନ୍ଦ ଦାବିରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଚାଷୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଡ଼ଭେଗା ମା ସମଲେଇ ମନ୍ଦିର ସମ୍ମୁଖ 6 ନମ୍ବର ଜାତୀୟ ରାଜପଥରେ ଧାନ ରଖି ଚକା ଜାମ୍ ଆନ୍ଦୋଳନ କରିଛନ୍ତି। ଟୋକନ ବ୍ୟବସ୍ଥା ବନ୍ଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ରାଜପଥରେ ଧାନ ରଖି ଚାଷୀମାନେ ଆନ୍ଦୋଳନ କରୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆପଣ ଟୋକନ ଉଠେଇ ଦଉନ୍, ପ୍ରିପାସରେ ଯଦି ଧାନ ଉଠାବେ ଆମେ ରେଡ଼ି ଅଛୁ ବୋଲିକି ରାତି ଆମେ କହିଥିଲୁ। ସାର୍ କେତେବେଳେ ବି ମନା କଲେ ଆମେମାନଙ୍କୁ ଟୋକନ ଉପରେ ହିଁ ଆମେ ଛାଡ଼ମୁ ଧାନ, ଆମେ ଆମର ସ୍ଥାୟୀରେ ଆମେ ମାସେ ଭିତରେ ତମେମାନଙ୍କର ଧାନ ସବୁ ସାରି ନେମୁ, ମେସେଜ ଫେସେଜ ଆମେ ଜାଣମୁ ବୋଲିକି କହୁଥିଲେ। ଆଜି ସେନେ ସେମାନେ ଜାଣିବେ ଆଜ୍ଞା, କାଲିକି ଆମର ପୋଜିସନ୍ କାଣା ହେବା? ଚାଷୀ ଏତେ ମୂର୍ଖ ନାଇଁନ ଯେ ଜାନି ନାଇଁ ପାରେ, ଚାଷୀ ସମସ୍ତେ ବୁଝୁଛନ୍ ସାର୍। ସେଥିର୍ଲାଗି ଆମକୁ ମଜବୁର ହେଇକିରି ରାସ୍ତା ରୋକ କରବାକେ ଆଜି ପଡ଼ଲା।
ଏତେ ଚାଷୀକି ହଇରାଣ କରି କରି ଆମେ ରୋଡ ଉପରେ ଆସିବାଟା ଆମକୁ ବହୁତ ଦୁଃଖ ଲାଗୁଛି, ଲେକିନ ଆର ଅନ୍ୟ ବାଟ ନାଇଁ ହେଲା ଆମକୁ। ଗତ 31 ତାରିଖ ଆମେ ପ୍ରଶାସନ କି କହିତେ ଲାଗୁଛୁ, ଟୋକନ ସିଷ୍ଟମ ବିରୋଧ କରୁଛୁ, ଆପଣ ବିରୋଧ କରିବି ହଟାଇ ଦେଉନ୍ ବୋଲିକରି, ତଥାପି ପ୍ରଶାସନ ଆମର କଥା ନାଇଁ ମାନିଲେ।
ଆମେ ଟୋକନ ବ୍ୟବସ୍ଥାକେ ଉଚ୍ଛେଦ ବ୍ୟବସ୍ଥା ଚାହୁଁଛୁ, ଯେନ୍ଟାକି ହୀରାକୁଦ କମାଣ୍ଡର ଏରିଆ ଲାଗି ସୁଟେବୁଲ୍ ନୁହେଁ। ସେଟାକେ ପ୍ରଶାସନକେ ବାରମ୍ବାର ଚାରିଥର ଆମେ ଜଣାଲା ପରେ କେନ୍ସି ପ୍ରକାର ନିଷ୍ପତ୍ତି ନାଇଁ ବାହାରି ପାରିଲା। ତାରପରେ ଆମେ ବାଧ୍ୟ ହେଲୁ, ଚାରିଟା ପର୍ଯ୍ୟାୟ ଆଲୋଚନା ହେଲା ପରେ ବି କେନ୍ସି ନିଷ୍ପତ୍ତି ନାଇଁ ବାହାରବାର୍ ଲାଗି ଆମେ ଲାଷ୍ଟ ଚରମ ନିଷ୍ପତ୍ତି ନେଇଛୁ।
ଯଦି ସରକାର ନ ଶୁଣିବେ, ବୋଧହୁଏ ସରକାର ବିଷମ ପରିସ୍ଥିତିର ସମ୍ମୁଖୀନ କରିବେ, ଯାହାକି ଅତି ଭୟଙ୍କରରୁ ଅତି ଭୟଙ୍କର ରୂପ ନେବ ଆଉ ଏ ଆନ୍ଦୋଳନ ଜାରି ରହିବ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଏବେ ବି ଜାରି ରହିଛି ଗୋଡ଼ଭେଗାରେ ଚାଷୀମାନଙ୍କର ରାସ୍ତାରୋକ। ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ କରାଗଲାଣି କି ଯେ ଚାଷୀମାନଙ୍କ ସହିତ ଆଲୋଚନା କରାଯିବ ବା ରାସ୍ତାରୋକ ହଟାଇବା ନେଇ?
ମାର୍କେଟ ସାମ୍ନାରେ ଦିନ 9:30ରୁ ଆରମ୍ଭ ହୋଇଛି ଚାଷୀଙ୍କ ରାସ୍ତାରୋକ ଆନ୍ଦୋଳନ। ବର୍ତ୍ତମାନ ପାଖାପାଖି 4 ଘଣ୍ଟା ବିତିଲାଣି, ବର୍ତ୍ତମାନ ସୁଦ୍ଧା ଆଲୋଚନା ହୋଇପାରି ନାହିଁ। ଘଟଣାସ୍ଥଳରେ ସବ୍ କଲେକ୍ଟର, ତହସିଲଦାର ମହଜୁଦ ଥିଲେ, ଏସପି ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଛି। ଚାଷୀମାନଙ୍କର ଗୋଟିଏ ଜିଦ୍, ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ କମିବନି, ବରଂ ଧୀରେ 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 ଆନ୍ଦୋଳନ ଆହୁରି ଉଗ୍ର ରହୁଛି। ଚାଷୀମାନେ ଶହ ଶହ ବସ୍ତା ଧାନ ରାସ୍ତା ଉପରେ ପକାଇ ଆନ୍ଦୋଳନ କରୁଛନ୍ତି। ଟ୍ରାକ୍ଟର ଯୋଗେ ଧାନ ଆଣି ଜାତୀୟ ରାଜପଥରେ ତାକୁ ପକାଯାଉଛି ଏବଂ ଅଭିନବ ଭାବରେ ପ୍ରତିବାଦ କରାଯାଉଛି ଏବଂ ଶହ ଶହ ଚାଷୀ ବିକ୍ଷୋଭ କରୁଛନ୍ତି। ଆମେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଜିଲ୍ଲାପାଳ ମଧ୍ୟ ଆଲୋଚନା ପାଇଁ ବାଟ ଫିଟୁଥିବା ଜଣାପଡିଛି। ଏବଂ ସେପଟେ ପୁଣି ଥରେ ଚାଷୀମାନଙ୍କ ସହ ମନ୍ତ୍ରୀ ସୁଶାନ୍ତ ସିଂ, ଜିଲ୍ଲାପାଳ ଏବଂ ଅନ୍ୟମାନେ ଆସି ଆଲୋଚନା କରିବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି। ଚାଷୀଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବଢିବାରେ ଲାଗିଛି ଏବଂ ଉତ୍ତେଜନା ବଢିବାରେ ଲାଗିଛି। ଘଟଣାସ୍ଥଳରେ ପୁଲିସ ମଧ୍ୟ ଜଗି ରହିଛି, ଯାନବାହନ ସବୁ ଅଚଳ କରିଦେଇଛି। କେବଳ ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ଲୋକଙ୍କୁ ଛଡ଼ାଯାଉଛି, ନହେଲେ ଗାଡ଼ି ଯାନବାହନ ଅଚଳ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବଂ ଏଭଳି କିଛି ବର୍ଷ ପୂର୍ବେ ଏଭଳି ଅଭିନବ ପ୍ରତିବାଦ କରିଥିଲା ଚାଷୀ ସଂଗଠନ ଏବଂ କିଛି ଟୋକନ ବ୍ୟବସ୍ଥାକୁ ନେଇକି, ଧାନ କିଣା ନେଇକରି କିଛି ବର୍ଷ ପୂର୍ବେ ଏମିତି ରାସ୍ତା ଉପରେ ଚାଷୀ ଧାନ ପକାଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ। ଏବଂ ଆଜି ମଧ୍ୟ ପୁଣି ଥରେ ରାସ୍ତା ଉପରେ ଧାନ ଶହ ଶହ ବସ୍ତା ଧାନ ପକାଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ଚାଷୀ ସଂଗଠନ। ତେବେ ଦେଖାଯାଉ ଏଇ ଯୋଉ ଚାଷୀ ସଂଗଠନ ଆନ୍ଦୋଳନ ସରକାରଙ୍କ ଉପରେ କଣ ପ୍ରଭାବ ପକାଉଛି। କାରଣ ଗତକାଲି ରାତିରେ ଅତାବିରା ଥାନା ପରିସରରେ ଚାଷୀ ସଂଗଠନ ସହ ସମ୍ବଲପୁର ଡିଆଇଜି, ବରଗଡ଼ ଜିଲ୍ଲାପାଳ, ବରଗଡ଼ ଏସପିଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଚାଷୀ ପ୍ରତିନିଧିଙ୍କ ସହ ଆଲୋଚନା କରାଯାଇଥିଲେ ଏବଂ ଜିଲ୍ଲାପାଳ ନିଜେ ଅନୁରୋଧ କରିଥିଲେ ଯେ ଟୋକନ ବ୍ୟବସ୍ଥାରେ ସରଳୀକରଣ କରାଯିବ, ଯୋଉ ଚାଷୀମାନେ ଟୋକନ ପାଇନାହାନ୍ତି ସେମାନଙ୍କ ଠାରୁ ଧାନ କିଣାଯିବ ଏବଂ ଧାନ କିଣିବାକୁ ଅନୁରୋଧ କରିଥିଲେ। ଏପରିକି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ପ୍ରଶାସନ ଯୋଉ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା ସେଥିରେ ସନ୍ତୋଷଜନକ ନଥିଲା ଦର୍ଶାଇ ଚାଷୀ ସଂଗଠନ ନିଜ ଦାବିରେ ଅଟଳ ରହିଥିଲେ ଏବଂ ସେହି ଅନୁସାରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଡ଼ଭଗା ମା ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ଶହ ଶହ ଧାନ ବସ୍ତା ପକାଇ।
ତେବେ ରଞ୍ଜନ, କେତେବେଳେ ପର୍ଯ୍ୟନ୍ତ ଏ ରାସ୍ତାରୋକ ଜାରି ରହିବ ସେଭଳି କିଛି ସୂଚନା ଦେଉଛନ୍ତି କି କୃଷକ ସଂଗଠନର ନେତା?
ଆମେ କୃଷକ ସଂଗଠନ ନେତାମାନେ କହୁଥିଲେ ଯେ ଯେ ପର୍ଯ୍ୟନ୍ତ ସରକାର ଟୋକନ ବ୍ୟବସ୍ଥା ଉପରେ ଉଚ୍ଛେଦ ନ କରିଛନ୍ତି ଏବଂ ସନ୍ତୋଷମୂଳକ ଉତ୍ତର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏବଂ ଧୀରେ ଧୀରେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବାକୁ ଲାଗୁଛି ଏବଂ ଚାଷୀମାନଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଘଟଣାସ୍ଥଳରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶହ ଶହ ଚାଷୀଙ୍କର ସୁଅ ଛୁଟୁଛି ଏବଂ ଶତାଧିକ ଚାଷୀ ଏଥିରେ ସାମିଲ। ସେପଟେ ଏହି ଚାଷୀ ଆନ୍ଦୋଳନକୁ ରାଜନୀତି ମଧ୍ୟ ପଶିଛି, କାରଣ ଏହି ଚାଷୀ ଆନ୍ଦୋଳନକୁ କଂଗ୍ରେସ ଏବଂ ବିଜେପି ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି। ବିଜେପି କଂଗ୍ରେସ ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ କଟୁ ସମାଲୋଚନା କରୁଛନ୍ତି ଏବଂ ଏହି ଆନ୍ଦୋଳନକୁ ଆହୁରି ଆଗକୁ ଜୋରଦାର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଶକ୍ତି ସାଇ।
ତେବେ ବରଗଡ଼ରେ କେବଳ ଗୋଡ଼ଭେଗାରେ ହିଁ ରାସ୍ତାରୋକ କରାଯାଇଛି, ଆନ୍ଦୋଳନ କରାଯାଉଛି ନା ଅନ୍ୟ ସ୍ଥାନରେ ବି ଆନ୍ଦୋଳନ ଆଜି କରାଯାଉଛି?
ଦେଖନ୍ତୁ, ଆଜି ବର୍ତ୍ତମାନ ଗୋଡ଼ଭଗାରେ ଠାରେ ହିଁ ଆନ୍ଦୋଳନ କରାଯାଉଛି, କାରଣ ସେପଟେ ଆଜି ନାଗାନପାଲି ଛକ, କଲାପାଣି, ବରପାଲି ଆଦି ଅଞ୍ଚଳରେ ରାସ୍ତା ଭିନ୍ନ ଭିନ୍ନ ରାସ୍ତା ହେବାର ଥିଲା, କିନ୍ତୁ ଗୋଡ଼ଭଗାରେ ପ୍ରଥମ ଆରମ୍ଭ କରାଯାଇଛି ଏବଂ ଗୋଡ଼ଭଗା ଆନ୍ଦୋଳନକୁ ସବୁ ଚାଷୀମାନେ ସମର୍ଥନ କରୁଛନ୍ତି ଏବଂ ଏଠି ସବୁ ଚାଷୀ ଏକଜୁଟ ହେଇଛନ୍ତି। କେବଳ ବରଗଡ଼ ଜିଲ୍ଲା ଗୋଡ଼ଭଗା ଅଞ୍ଚଳରେ ହିଁ ବର୍ତ୍ତମାନ ରାସ୍ତାରୋକ ଚାଲିଛି। ଶକ୍ତି ସାଇ।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଚାଷୀମାନେ ନାଛୋଡ଼ବନ୍ଦା, ଯେପର୍ଯ୍ୟନ୍ତ ସରକାର ଟୋକନ ବ୍ୟବସ୍ଥା ଉଚ୍ଛେଦ ନେଇ ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଗୋଡ଼ଭେଗାରେ ରାସ୍ତାରୋକ କରିଛନ୍ତି, ରାସ୍ତାରେ ଧାନ ଢାଳିଛନ୍ତି, ହଜାର ହଜାର ଚାଷୀ ଏକାଠି ହେବାରେ ଲାଗିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିରୋଧୀ ଦଳଗୁଡ଼ିକ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଜିଲ୍ଲା ପ୍ରଶାସନ ଆଲୋଚନା ପାଇଁ ଆସିଥିଲେ ମଧ୍ୟ ଆଲୋଚନାରେ ଭାଗ ନେଉନାହାନ୍ତି ଚାଷୀ ସଂଗଠନର କର୍ମକର୍ତ୍ତା। ଗୋଟିଏ ଜିଦ୍, ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଉ। ପରବର୍ତ୍ତୀ ଖବର।